ଘରେ ଘରେ ଉଡ଼ିବ ତିରଙ୍ଗା, ଦେଶପ୍ରେମରେ ଏକାଠି ହେବ ଭାରତ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ତ୍ରିରଙ୍ଗା ଆମ ଗର୍ବ, ଆମ ଗୌରବ, ଆମ ଜାତୀୟ ପରିଚୟ। ସ୍ୱାଧୀନତାର ମହାପର୍ବକୁ ଦେଶବ୍ୟାପୀ ଉତ୍ସାହ ଓ ଦେଶପ୍ରେମର ସହ ପାଳନ କରିବା ପାଇଁ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ତ୍ରିରଙ୍ଗା ହେଉଛି ଆମ ଜାତୀୟ ଗର୍ବର ପ୍ରତୀକ। ଏହାର ପ୍ରତ୍ୟେକ ରଙ୍ଗ ଓ ଅଶୋକ ଚକ୍ର ଭାରତର ମହାନ ମୂଲ୍ୟବୋଧ, ତ୍ୟାଗ, ସାହସ, ଶାନ୍ତି ଓ ଅଗ୍ରଗତିର ବାର୍ତ୍ତା ବହନ କରେ। ଦେଶର ସ୍ୱାଧୀନତା ପାଇଁ ଅସଂଖ୍ୟ ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରି ତ୍ରିରଙ୍ଗା ପ୍ରତି ସମ୍ମାନ ପ୍ରକାଶ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ହର ଘର ତ୍ରିରଙ୍ଗା କେବଳ ଏକ ଅଭିଯାନ ନୁହେଁ, ଏହା ଦେଶର କୋଟି କୋଟି ନାଗରିକଙ୍କୁ ଏକ ସୂତ୍ରରେ ବାନ୍ଧିବାର ଏକ ଜାତୀୟ ଉତ୍ସବ। ଜାତି, ଧର୍ମ, ଭାଷା, ଅଞ୍ଚଳ ଓ ମତର ଭିନ୍ନତାକୁ ପଛରେ ପକାଇ ତ୍ରିରଙ୍ଗା ତଳେ ଏକାଠି ହେବାର ଏହା ଏକ ବଡ଼ ଅବସର। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାର ମର୍ମ ହେଉଛି ଦେଶର ଗୌରବ ସର୍ବୋପରି। ପ୍ରତ୍ୟେକ ଘରେ ତ୍ରିରଙ୍ଗା ଓ ପ୍ରତ୍ୟେକ ହୃଦୟରେ ଭାରତ ପ୍ରତି ଗର୍ବର ଭାବନା ଜାଗ୍ରତ ହେବ। ନୂଆ ପିଢ଼ି ଦେଶର ଇତିହାସ, ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ଜାତୀୟ ପତାକାର ମହତ୍ତ୍ୱକୁ ଜାଣିବା ସହ ଦେଶ ଗଠନରେ ନିଜର ଭୂମିକା ନିର୍ବାହ କରୁ। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା, ତ୍ରିରଙ୍ଗାର ସମ୍ମାନ ରକ୍ଷା କରିବା ଏବଂ ଏକ ଶକ୍ତିଶାଳୀ, ସମୃଦ୍ଧି ଓ ଏକତାବଦ୍ଧ ଭାରତ ଗଠନରେ ସଂକଳ୍ପ ନେବା। ତ୍ରିରଙ୍ଗା ଆମ ଗର୍ବ, ତ୍ରିରଙ୍ଗା ଆମ ପରିଚୟ।